ଆରେ ହଁ ପିଟୁ, ଆଜି ଯୋଉ ଆମ୍ବଟା ଖାଇଲୁ କେମିତି ଲାଗିଲା? ମିଠା ଲାଗିଲା ନା ନାଇଁ?
ହଁ, ମିଠା ତ ଲାଗିଲା, ହେଲେ ୟାଠୁ ବି ଭଲ ଆମ୍ବ ମୁଁ ଖାଇଛି। ହଁ।
ୟାଠାରୁ ଭଲ ଆମ୍ବ ତୁ କୋଉଠୁ ପାଇଲୁ?
ଆରେ, ମୋ ମାମୁଙ୍କ ଘରେ ଗୋଟେ ଆମ୍ବ ଗଛ ଅଛି। ସେ ଆମ୍ବ ଏତେ ମିଠା ଯେ ରସଗୋଲା ଭଳି ଲାଗେ।
ତାହେଲେ ତୋ ମାମୁଙ୍କୁ ଯେତେବେଳେ ରସଗୋଲା ଖାଇବାକୁ ଇଚ୍ଛା ହଉଥିବ, ସେ ଆମ୍ବ ଖାଇଦଉଥିବେ। ଆଉ କାଲି ମେଟୁ ପେଟୁ ସହ ଆମେ ଯୋଉ ମ୍ୟାଚ୍ ଖେଳୁଥିଲେ, ସେଟା ପୁରା ଡ୍ର ହେଇଯାଇଥିଲା। ଆଜି ଯେମିତି ହେଲେ ଖେଳି ତାଙ୍କୁ ହରେଇବାକୁ ପଡିବ।
ହଁ, ତୁ ବିଲକୁଲ ଠିକ କହୁଛୁ, ସେୟା କରିବା।
ହେଲେ ଯଦି ସେ ଆମକୁ ହରେଇ ଦେଲେ ତ?
ଏ ମେଟୁ ପେଟୁ, କାଲି ଯେମିତି ଆମେ କବାଡି ଖେଳୁଥିଲେ, ଆଜି ସେମିତି ଗୋଟେ ମ୍ୟାଚ୍ କରିବା। ଆଜି ଯିଏ ଜିତିବ ସେଇ ହବ ୱିନର। କଣ କହୁଛ?
ହଁ, ହଗୁରା ଠିକ କହୁଛି, ଗୋଟେ ମ୍ୟାଚ୍ ହେଇଯାଉ।
ନାଇଁ, ଆଜି ଆମେ ଖେଳିବାକୁ ଜମା ଆସିପାରିବୁନି। କାହିଁକି ବା ଡରିଗଲ ନା କଣ?
ଏ କଣ କହିଲୁ? କଣ କହିଲୁ? ଆମେ ପୁଣି ତମ ତିନି ମାଙ୍କଡକୁ ଦେଖି ଡରିବୁ? କି କଥା ଯେ ଏଗୁଡାକ! ଯଦି ଡରୁନା ତାହେଲେ ଖେଳିବନି କାହିଁକି? ମଙ୍ଗୁରା ଠିକ କହୁଛି, ଖେଳିବନି କାହିଁକି?
ଆରେ, ଆଜି ସ୍କୁଲରେ ସାର୍ କଣ କହିଲେ ଭୁଲିଗଲୁ ନା କଣ? ଆଉ 15 ଦିନ ପରେ ବା ଆମ ପରୀକ୍ଷା ଅଛି।
ହଁ, ପରୀକ୍ଷା ପାଇଁ ଆମକୁ ପଢିବାକୁ ପଡିବ, ଖେଳିବାକୁ ସମୟ ନାହିଁ ଆମ ପାଖରେ ଆଉ।
ବାଜିବ ଘଣ୍ଟ, ବୁଡ଼ିଯିବ ବେଳ, ଆଉ ତାପରେ ହେବ ଶହେ ଶହେରେ ଖେଳ। କି ଖେଳ ବସ୍? ଫୁଟବଲ ନା କ୍ରିକେଟ? ଆବେ ଗଧ, ଇଏ କୋଉ ଫୁଟବଲ କି କ୍ରିକେଟ ଖେଳ ନୁହଁ, ଇଏ ହଉଛି ଚୋର ପୋଲିସର ଖେଳ। କଣ ବୁଝିଲୁ ନା ନାଇଁ? ମୁଁ ଜାଣିଛି ତୁ ଠିକ ବୁଝିଥିବୁ।
ହଁ ବସ୍, ବୁଝିଗଲି।
ଗାଁ ମଝିରେ ନଳକୂପ, ନଳକୂପ ପାଖରେ ଘର, ଆଉ ସେଇ ଘରେ ରୁହନ୍ତି ଏକ ଛୋଟ ପରିବାର।
ଆବେ, ଏଇ ଶାନ୍ତି, ଏ ପିଲା ଦିଟାକୁ ଆଉ ଗୋଟେ ଗୋଟେ ମାଛ ଦଉନା।
ନା, ଆଉ ଜମା ମାଛ ନାହିଁ।
କଣ ହେଲା କି? ମୁଁ ବା ଆଜି 2 କିଲୋ ମାଛ ଆଣିଥିଲି, କଣ ସରିଗଲା?
କାଇଁ ସେ ପବନ କଥା ଗୁଡା କହୁଛ କହିଲ? ସକାଳୁ ତ ଗଣି ଗଣି 6 ପିସ୍ ମାଛ ଆଣିଲ। ସକାଳୁ 2ଟା ଗାମ୍ଫି ଗଲ, ଖରାବେଳେ ଗୋଟାଏକୁ ଚୋବେଇ ଗିଳିଗଲ। ଆଉ ମୁଁ କୋଉଠୁ ଆଣିବି କହିଲ? ହଁ, ଜନ୍ମ କରିବି ମାଛ?
ଛାଡ଼ବୁ, ଆମେ ଆସୁଛୁ।
ହଉ, ଯା, ଆଉ ଟିକେ ପଢିକିରି ରୁମରେ ଆସି ଶୋଇପଡିବୁ, ହେଲା?
ବୋଉ, ନାଇଁ, ରୁମରେ ଗରମ ଲାଗୁଛି, ଆମେ ଛାତ ଉପରେ ପଢିବୁ।
ହଉ ଯା, ଯଦି ନିଦ ଆସିଲା ରୁମରେ ଆସି ଶୋଇପଡିବୁ, ହେଲା?
ଏଇ ଦେଖ, ମୁଁ ଯୋଉ ଘର କଥା କହୁଥିଲି, ଇଏ ସେଇ ଘର। ମୁଁ ତୋତେ ଯାହା ଯାହା କହିଛି ତୁ ସେୟା ସେୟା କରିବୁ, ମନରେ ଜମା ରଖିବୁନି ଡର। କଣ ବୁଝିଲୁ ନା ନାଇଁ? ମୁଁ ଜାଣୁଛି ତୁ ଠିକ ବୁଝିଥିବୁ।
ହେଇଟି, କାଇଁ ମୋ ବେକରେ ହାତ ମାରୁଛ କହିଲ? ଚୁପି ଶୋଉନ, ଶୋଇଯା। ମନା କଲି ଟିକେ ବେକରେ ହାତ ମାରନି, କାଇଁ ମୋ ବେକରେ ହାତ ମାରୁଛ କହିଲ? ଶୋଇଯାଉନ। ତମେ ନା ଏମିତି ମାନିବନି, ଦଉଛି ରୁହ। ଆଉ ଟିକେ ନିଅ।
ଏ ଶାନ୍ତି, ଏଇ କାହାକୁ କହୁଛୁ କି?
କେତେ ଯେ ଦୁଷ୍ଟ ତମେ, ଜମା ଶୁଣିବନି, ମୁଁ ଜାଣିଛି। ଦୁଷ୍ଟ କୋଉଠିକାର। ନିଅ, ଭଲ।
ଏ ଚୋର! ଆରେ, ଆମ ଘରେ ଚୋର ପଇଛି। ଆ ଚୋର, ଚୋର! ଏ ଧର ଧର, ଏ ଚୋର! ଏ, ଧର ଧର, କିଏ ଅଛ ଦୌଡ଼ି ଆସ।
ଆରେ, ଏଇ କଣ ହେଲା? ହଁ, କଣ ହେଲା? ଲାଗୁଛି ଘରେ ଚୋର ପଶି ଆସିଛି। ଦେଖୁନୁ ମଉସା କେମିତି ପାଟି କରୁଛନ୍ତି।
ମତେ ବି ସେୟା ଲାଗୁଛି। ଚାଲ ଚାଲ, ଦେଖିବା ଚାଲ। ଆରେ କିଏ କୋଉଠି ଆସ, ଦୌଡ଼ି ଆସ। ଏ ଆରେ ଚୋର ଚୋର, ଆମ ଘରେ ଚୋର ପଶିଛି, ଦୌଡ଼ି ଆସ। ହେ, କୋଉଠି କିଏ ଅଛ?
ଆରେ ଭାଇ, କଣ ହେଲା?
ଆରେ କଣ ଆଉ ହବ, ଚୋର ଆମ ଘରେ ପଶି ପୁରା କଳା କନା ବୁଲେଇ ଦେଲା। ମୋ ସ୍ତ୍ରୀର ଲକ୍ଷେ ଟଙ୍କାର ହାର ଚୋରି କରିନେଲା। ମୋ ପାଖରେ 1.5 କୋଟି ଟଙ୍କା ଥିଲା, ତାକୁ ବି ନେଇଗଲା। ଆଉ କଣଟା ଛାଡ଼ିଛି ଯେ ମୁଁ ତମକୁ କହିବି? ସବୁ ନେଇଗଲା ସେ କୁକୁରଟା।
ହେଇଟି, କାହିଁ ଏତେ ମିଛ କହୁଛ କହିଲ? ଲକ୍ଷେ ଟଙ୍କାର ହାର? ମୁଁ ତ 10 ଟଙ୍କାର ହାର ପିନ୍ଧିଥିଲି, ସେ ପୁଣି କୁରକୁରିରୁ ବାହାରିଥିଲା। ଆଉ ଆମ ଘରେ 1.5 କୋଟି କୋଉଠି ଆସିଲା?
ଓହୋ ଶାନ୍ତି, ତମେ ଘରେ ଅଶାନ୍ତି କରନି।
ଏମିତି ମିଛ କହୁଛ ଯେ ତମେ କଣ କହିବି ତମକୁ।
ଆଚ୍ଛା ପବନ ଭାଇ, ସେ ଚୋରମାନେ କୁଆଡ଼େ ଗଲେ?
ଏଇପଟେ ଯାଇଛି, ଏଇପଟେ ଯାଇଛି, ମୁଁ ତାକୁ ଦେଖିଛି। ଚାଲ ଚାଲ, ସବୁ ମିଶି ତାକୁ ଧରିଆ, ଚାଲ।
ଚାଲ ଭାଇମାନେ, ସମସ୍ତେ ମିଶି ଆଜି ତାକୁ ଧରିଆ।
ପେଟୁ, ଏବେ ଆମେ କଣ କରିବା? ତୁ ଡରନି କି ବ୍ୟସ୍ତ ହନି, ତୁ ଚୁପଚାପ ରହ।
ଏଇ, ମୋ ବାଟରୁ ହଟିଯା କହୁଛି, ନହେଲେ ରାମପୁରୀ ଛୁରୀ ଯୋଉ ଧରିଛି ନା, ଏଥିରେ କାଟି କାଟିକି ଟିକି ଟିକି କରିଦେବି।
ଆରେ, ମୁଁ ଡରି ଗଲି। ହାତ, ତମେ ଏକା ଆଉ ଆମେ ଦି ଜଣ, ତମେ ଆମକୁ ଜମା ହରେଇ ପାରିବନି।
ଆଚ୍ଛା, ତାହେଲେ ଏମିତି କଥା। ଏବେ ଦେଖ।
ବାପା, ଏ ବାପା, ଜଲ୍ଦି ଦୌଡ଼ି ଆସ, ଆମେ ଚୋରକୁ ଧରି ଦେଇଛୁ।
ଚାଲ, ଆକୁ ନେଇ ଆମେ ବାନ୍ଧିଦେବା। ପୋଲିସ ଆଇଲେ ୟାର ବିଚାର କରିବ।